ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଣପୁର ବ୍ଲକର ଭେଟେଶ୍ୱର ଗ୍ରାମ ପଞ୍ଚାୟତଠାରେ PLHIV, thalassemia, ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତି ଏବଂ ଅନ୍ୟାନ୍ୟ ଆପତ୍ତିକାଳୀନ ଉଦ୍ଦେଶ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଓଡ଼ିଶା ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସମିତି ଭୁବନେଶ୍ୱରର ସହଯୋଗୀ NGO Kalinga Network for People Living with HIV, KNP ପ୍ଲସ୍ର link worker scheme LWS ପ୍ରକଳ୍ପ ଖୋର୍ଦ୍ଧା ତରଫରୁ ଆୟୋଜନ କରାଯାଇଥିଲା। ଉକ୍ତ ରକ୍ତଦାନ ଶିବିରରେ Kalinga Network for People Living with HIV, KNP plus LWS ପ୍ରକଳ୍ପର ସମସ୍ତ ଯୋଗ୍ୟ ମହିଳା ଓ ପୁରୁଷ କର୍ମଚାରୀମାନେ ରକ୍ତଦାନ କରିବା ସହିତ ବାଣପୁର ବ୍ଲକ ଅଧ୍ୟକ୍ଷ ଶ୍ରୀ ଅମରେନ୍ଦ୍ର ରଣ ସିଂ, ପୂର୍ବତନ ସରପଞ୍ଚ ଶ୍ରୀ ଜିତେନ୍ଦ୍ର କୁମାର ଭୋଳ, ଭେଟେଶ୍ୱର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସାବିତ୍ରୀ ଭୋଳ, ଦେଓଗାଁ ସରପଞ୍ଚ ଶ୍ରୀମତୀ ରେଣୁବାଳା ଛାଟୋଇ ଏବଂ ଆୟତପୁର ସରପଞ୍ଚ ଶ୍ରୀମତୀ ନର୍ମଦା ପ୍ରଧାନ ଆଦି ରକ୍ତଦାନ କରିବା ସହିତ ଗ୍ରାମର ଯୁବକ ସଂଘ ମଧ୍ୟ ରକ୍ତଦାନ କରିଥିଲେ। ଉକ୍ତ ରକ୍ତଦାନ ଶିବିରରେ ଓଡ଼ିଶା ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସମିତିର ସହଯୋଗୀ ନିର୍ଦ୍ଦେଶକ ଇଞ୍ଜିନିୟର ଅଜୟ କୁମାର ପାତ୍ର ରକ୍ତଦାତାମାନଙ୍କୁ ସ୍ୱାଗତ ଓ ଧନ୍ୟବାଦ ଜଣାଇବା ସହିତ HIV ସମ୍ବନ୍ଧରେ ସଚେତନ କରିବା ସହିତ ଜାତୀୟ ନିଃଶୁଳ୍କ ଟେଲିଫୋନ୍ ନମ୍ବର 1097କୁ ଫୋନ୍ କରି HIV ସମ୍ବନ୍ଧରେ ସମସ୍ତ ତଥ୍ୟ ଜାଣିବା ପାଇଁ ଅନୁରୋଧ କରିଥିଲେ। ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ ବହୁମୂଲ୍ୟ 75 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। KNP ପ୍ଲସ୍ର ସଭାପତି ଶ୍ରୀମତୀ ପ୍ରଭାସିନୀ ପ୍ରଧାନ, ଲିଙ୍କ ୱାର୍କର ସ୍କିମ୍ ପ୍ରକଳ୍ପର DRP Shashikant Baral ଓ ଅନ୍ୟ କର୍ମଚାରୀମାନେ ସହଯୋଗ କରିଥିଲେ। ଖୋର୍ଦ୍ଧା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସଂଗ୍ରାମ ରଣାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।